କ'ଣ କରିବା, କ'ଣ ନ କରିବା ଜାଣିବାକୁ ହେବ କେମିତି ସଂକ୍ରମଣ ହୁଏ। ହେଲା, ଶ୍ୱାସନଳୀକୁ ସଂକ୍ରମଣ କରେ। ବର୍ତ୍ତମାନ ଚୀନରେ ଏପିଡେମିକ୍ ହେଇଛି। ତେଣୁ ଚୀନରୁ ଯିଏ ଆସିଥିବ, ତା ଦେହରେ ଶ୍ୱାସନଳୀ ସଂକ୍ରମଣ ହୁଏ, ଅର୍ଥାତ୍ କାଶ, ଛିଙ୍କ ହୁଏ, ସର୍ଦ୍ଦି ହୁଏ, ଆମେ ଭାବିବା ତା ଦେହରେ ଜୀବାଣୁ ଥାଇପାରନ୍ତି। ତା ଦେହରୁ ଆମ ପାଖକୁ ଜୀବାଣୁ ନ ଆସିବା ପାଇଁ ଆମେ ତାଠୁ 2 ମିଟର ଦୂରରେ ରହିବା। ଆଉ ଯିଏ ବି କାଶିବ କି ଛିଙ୍କିବ, ସର୍ବସାଧାରଣ ଜାଗା ନ ଛିଙ୍କିଲେ ଭଲ। ଆମେ ଯେତେବେଳେ ଖାଉଛେ କି କରୁଛେ, ନିଶ୍ଚୟ ତ ହାତ ଧୋଇବା, କିନ୍ତୁ ବାରମ୍ବାର ଯେତେ ହାତ ଧୋଇବା, ହାତରେ ବି ଜୀବାଣୁ ଆମ ଦେହରେ ପଶିବେ ନାହିଁ। ହେଲା, କିନ୍ତୁ ଏକଥା ମନେ ରଖିବା ଦରକାର, ସବୁ ଥଣ୍ଡା, କାଶ, ଜ୍ୱର କରୋନା ଭାଇରସ୍ ନୁହେଁ। ଏମିତିକି କରୋନା ଭାଇରସ୍ର ବି କେତେ ଗୁଡ଼ିଏ ଷ୍ଟ୍ରେନ୍ ଯେଉଁଟାକି ଥଣ୍ଡା କାଶ କଷିପାରେ, ସେଟା ସାଂଘାତିକ ବି ନୁହଁ। ଯେତେବେଳେ ଗୋଟେ ଜୀବଜନ୍ତୁଙ୍କ ପାଖରେ କରିଥିବା କରୋନା ଭାଇରସ୍ ମଣିଷ ଦେହକୁ ଆସେ, ସେତେବେଳେ ସାଂଘାତିକ ହୁଏ। ଅତୀତରେ ହେଇଥିଲା, ଚୀନରେ ବିରାଡ଼ି ପାଖରୁ ଆସିଥିଲା 2002ରେ, ସାଉଦି ଆରବରେ ଓଟ ପାଖରୁ ଆସିଥିଲା 2012ରେ, ଏବେ ସାପ ପାଖରୁ ଆସିଛି ବୋଲି କୁହାଯାଉଛି। ତେଣୁ ଯଦି ଗୋଟେ ଆବନର୍ମାଲ ଭାଇରସ୍ ପଶୁ ପକ୍ଷୀ ଯେଉଁମାନେ କରେ, ଆମ ପାଖରୁ ଆସିଲେ ସାଂଘାତିକ କରିଛି, ଚୀନରେ ବର୍ତ୍ତମାନ କରିଛି। ତେଣୁ ଚୀନରୁ ଯିଏ ଆସିବ, ଆମ ପାଖରେ ପହଞ୍ଚିଲେ ଆମେ ତାକୁ ସତର୍କ ହେବା ପାଇଁ ପଡ଼ିବ, 2 ସପ୍ତାହ ପର୍ଯ୍ୟନ୍ତ ଜଗିବା ପାଇଁ ପଡ଼ିବ। କିନ୍ତୁ ଏଥିପାଇଁ କିଛି ଭୟଭୀତ ହେବାର କାରଣ ନାହିଁ। ଆଉ ଯେଉଁ କୁହାଯାଉଛି ଯେ କୋଲ୍ଡ ଡ୍ରିଙ୍କସ୍ ପିଇଲେ ହେବ କି ମିଠା 48 ଘଣ୍ଟା ମିଠା ଖାଇଲେ ହେବ, ୟାର ସେମିତି ଜଷ୍ଟିଫିକେସନ୍ ନାହିଁ। କଥା ହେଉଛି ସଂକ୍ରମଣରୁ ନିଜେ କେମିତି ବଞ୍ଚିବେ, ସଂକ୍ରମଣରୁ ଅନ୍ୟମାନଙ୍କୁ କେମିତି ବଞ୍ଚେଇବେ। ତେଣୁ ଯେତେବେଳେ ଜଣଙ୍କର କାଶ ଥଣ୍ଡା ହେଉଛି, ସିଏ ସାଧାରଣତଃ ନ ଚାଖିଲେ, କାରଣ ଆଉ ଗୋଟେ ଲୋକ କେମିତି ଜାଣିବ ଯେ ଆପଣ ଚୀନରୁ ଆସିଛନ୍ତି ନା ନାହିଁ? ତେଣୁ ଯେତେବେଳେ ଯଦି କାଶ ସର୍ଦ୍ଦି ହେଉଛି, ଆପଣ ସର୍ବସାଧାରଣ ଜାଗାକୁ ନଗଲେ ଭଲ, ନିଜକୁ ଜଗିଦେଲେ ଭଲ। ଆଉ ସେମିତି ଯଦି ଯିଏ କାଶୁଛି, ଆମେ ତାଠୁ 2 ମିଟର ଦୂରରେ ହେଲେ ଭଲ। କୁହାଯାଏ ଯେ ମିଟର କି 2 ମିଟର ପର୍ଯ୍ୟନ୍ତ ଆମ ଲାଳରେ ସଂକ୍ରମଣ ହେଇପାରେ, ତାଠୁ ଅଧିକ ତ ଯାଇପାରେନି। ଯଦି କାଶ ହେଉଥିବ ତାହେଲେ କିଛି ସଂକ୍ରମଣ ହେବ। ଯାହାର କାଶ ନ ହେଉଛି, ମାସ୍କ ପିନ୍ଧିଲେ କୌଣସି ଜଷ୍ଟିଫିକେସନ୍ ନାହିଁ। ଆଉ ଆମେ ଯେଉଁ ସାଧାରଣ ମାସ୍କ ପିନ୍ଧି, ତାକୁ ଭାଇରସକୁ ଜଗିବା ପାଇଁ ଆଦୌ ସମର୍ଥ ନୁହେଁ। ତେଣୁ ମାସ୍କ ଖାଲି ଗୋଟେ ମନ ବୁଝିବା ପାଇଁ ପିନ୍ଧୁଛେ ନା, ଏ ସାଧାରଣ ମାସ୍କର କୌଣସି ଜଷ୍ଟିଫିକେସନ୍ ନାହିଁ। ଏଇ ଭାଇରସ ଯେଉଁଠୁ ଆସିଛି, ସେଇ ଅଞ୍ଚଳରୁ ଆସିକି ଆସିବ ଆମ ପାଖକୁ। ତେଣୁ ଚୀନରୁ ଯିଏ ଆସିଥିବ, ଲୋକଙ୍କ ଦେହରେ ହିଁ ଆସିବ, ଅନ୍ୟମାନଙ୍କୁ ଆମେ ଇଏ କରିପାରିବାନି। ଏଇଟା ଯେଉଁ ହେଉଛି, ଆମେ ତାକୁ କୌଣସି ସତ୍ୟତା ନାହିଁ ବୋଲି ଭାବିବା, ଗୋଟେ ଗୁଜବ ବୋଲି ଭାବିବା। ହେଲା।
ଯେଉଁମାନେ ସୋସିଆଲ ମିଡ଼ିଆରେ ସେୟାର କରୁଛନ୍ତି, ସେମାନେ ତ ଆଟଲିଷ୍ଟ ଗୋଟେ ହେଲ୍ଥ ପ୍ରତି ଟିକେ ସଚେତନ।
ଆଉ ବି ଦେଖିବେ, ଚୀନରେ ଯେଉଁମାନେ ଯେଉଁ ଜିନିଷ ଖାଆନ୍ତି, ତାକୁ କାଲି ହୁଏତ କହିଦେବ ଚୀନରେ ଏଇଟା ଖାଇଲେ ହେଉଛି, ଆମ ଦେହରେ ଖାଇଲେ କାଳେ ହେବ, ତାକୁ ବି କିଏ କରିଦେଇପାରେ ପୋଷ୍ଟ। କିନ୍ତୁ ସେତିକିରେ ହେବାର ନାହିଁ। ବୁଝିବା ଦରକାର ଯେ ଏଇଟା କେମିତି ହେଉଛି। ସଂକ୍ରମଣ ହେଉଛି ଶ୍ୱାସନଳୀ ସଂକ୍ରମଣ, ଗୋଟେ ଭାଇରସ୍ ପଶୁ ପାଖରୁ ଆମ ପାଖକୁ ଆସିଛି, ଆଉ ଯେଉଁ ଅଞ୍ଚଳରେ ହେଇଛି ସେଇ ଅଞ୍ଚଳରୁ ଆସିଲେ ହିଁ ହେବ। ଏମିତିକି କେତେ ଦେଖାଯାଇଛି, ଅନ୍ୟ ପ୍ରକାର କରୋନା ଭାଇରସ୍ ବି ଆମ ଦେହରେ ଅଛନ୍ତି କି ଆମ ଦେଶରେ ଅଛନ୍ତି, ଅନ୍ୟ ପାଖରେ ଅଛନ୍ତି, ସେମାନେ ସାଂଘାତିକ କରନ୍ତିନି। କରୋନା ଭାଇରସ୍ ବି ସାଧାରଣ ଥଣ୍ଡା ଜ୍ୱର କରେ। ଏଇ ଯେଉଁ ପ୍ରଜାତି, ଯେଉଁ ନୂଆ ପ୍ରଜାତି ଚୀନ ଦେହରେ ଆସିଛି, ସାପ ପାଖରୁ ଆସିଛି, ସେଇ ପ୍ରଜାତିର ଆସିଲେ ହିଁ ଅସୁବିଧା ହେବ, ନହେଲେ ନାହିଁ। ହଁ, ଆମର ଯେଉଁଟା ଆମର ଗାଇଡ଼ଲାଇନ୍ସ ଅଛି, ଯେମିତି ମାନେ ବାରମ୍ବାର ଆପଣ ହାତ ଧୋଇବା ପାଇଁ ପଡ଼ିବ, ଯେମିତି ଆପଣ ସର୍ବସ୍ଥାନରେ କାଶିବେନି କି ଛିଙ୍କିବେନି, ଆଉ କାଶିବା ଲୋକଠୁ ଆପଣ 2 ମିଟର ଦୂରରେ ରହିବେ। ଏତିକି ହେଲା ବେସିକ୍ ଜିନିଷ। ଆଉ ଯାହାର କାଶ ଜ୍ୱର ହେଉଥିବ, ସେ ବାହାରକୁ ନ ବାହାରିଲେ ଭଲ। ଆଉ ଯେଉଁମାନେ ଆସିଛନ୍ତି ଚୀନରୁ, ବେଷ୍ଟ ହେଉଛି ସେଲ୍ଫ ଆଇସୋଲେସନ୍, ନିଜକୁ 2 ସପ୍ତାହ ଜଗିଦେବେ। କାହିଁକି କିଏ କ'ଣ ସନ୍ଦେହ କରିବା ପାଇଁ ଯିବ? ଆଉ ଏମିତି ତ ଆପଣଙ୍କ ବିମାନ ଘାଟି କି ଅନ୍ୟ ଜାଗାରେ ବାହାରକୁ ଆସିଲେ ସ୍କ୍ରୁଟିନି କରାଯାଉଛି। ଯଦି ବି କେଉଁ ଟିକେ ମିସ୍ ହେଇଗଲା, ନିଜ ଆଡ଼ୁ ନିଜକୁ ଇଏ କରିଦେଲେ ଭଲ, ଜଗିଦେଲେ ଭଲ।